ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ। ପୋଲିସ ସହିତ ମୁହାଁମୁହିଁ ହେଲେ ଆନ୍ଦୋଳନରତ ଓଲା, ଉବେର, ରାପିଡୋ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭର। ଲଗାତାର 3 ଦିନ ଧରି ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ ହୋଇଥିବା ଅନଲାଇନ୍ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନେ ହଠାତ୍ ଉଗ୍ର ହୋଇଉଠିଥିଲେ। ଆଉ ପିଏମ୍ଜିରେ ଅଟୋ ରଖି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଅବରୋଧ କରି ଆନ୍ଦୋଳନ ଚଳାଇବା ସହିତ ପୋଲିସ ଉପରକୁ ଢେଲା ପଥର ଏବଂ ବୋତଲ ମଧ୍ୟ ମାଡ଼ କରିଥିଲେ। ରାସ୍ତା ଉପରେ ଛିଡ଼ା ହୋଇଥିବା ଏକାଧିକ ଆମ ବସ୍କୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେବେ ଆନ୍ଦୋଳନକାରୀମାନେ ଆଇନକୁ ହାତକୁ ନେବା ଦେଖି ପୋଲିସ ଆରମ୍ଭ କରିଦେଇଥିଲା ଆକ୍ସନ। ଗୋଡ଼ାଇ ଗୋଡ଼ାଇ ଆନ୍ଦୋଳନକାରୀଙ୍କୁ ପିଟିଥିଲା, ଗଳି କନ୍ଦିରୁ ଟାଣି ଟାଣି ନେଇ ଆସିଥିଲା। ଆଉ ମଧ୍ୟାହ୍ନରେ ପ୍ରାୟ 2 ଘଣ୍ଟା ଧରି ମାଷ୍ଟର କ୍ୟାଣ୍ଟିନ୍ ଛକ ପାଲଟି ଯାଇଥିଲା ରଣକ୍ଷେତ୍ର।
ତାତିଲେ ଅନଲାଇନ ଅଟୋ ଟ୍ୟାକ୍ସି ଡ୍ରାଇଭର। ଆନ୍ଦୋଳନ ବେଳେ ପୋଲିସ ସହ ଧସ୍ତାଧସ୍ତି। ପୋଲିସ ଉପରକୁ ଆନ୍ଦୋଳନକାରୀଙ୍କ ପଥର ମାଡ଼। ବିକ୍ଷୋଭକାରୀଙ୍କ ଉପରେ ଲାଠି ଚଳାଇଲା ପୋଲିସ। ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ। ବୁଧବାର ଦିନ 11ଟା, ସ୍ଥାନ ମାଷ୍ଟର କ୍ୟାଣ୍ଟିନ୍ ଛକ। କିଲୋମିଟର ପିଛା ଅଧିକ ଭଡ଼ା ଦାବିରେ ଆନ୍ଦୋଳନ କରୁଥିଲେ ଓଲା, ଉବେର, ରାପିଡୋ ଭଳି ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଚାଳକ ସଂଘ। ହଠାତ୍ ଆନ୍ଦୋଳନକାରୀଙ୍କ ମତିଗତି ବଦଳି ଯାଇଥିଲା। ରାସ୍ତା ବନ୍ଦ କରିବା ସହ ରାସ୍ତାରେ ଯାଉଥିବା ଲୋକଙ୍କୁ ହଇରାଣ କଲେ, ଗାଡ଼ି ମୋଟର ଅଟକାଇଲେ।
ମୁଁ କେମିତି ଯିବି ହେଲେ?
କୋଉଠୁ ଆସିଲେ ଆପଣ?
ମୁଁ ହଠାତ୍ ଷ୍ଟ୍ରାଇକ୍ କଲେ, ମୁଁ ହେଲେ କେମିତି ଯିବି? ମୁଁ ରାମ ମନ୍ଦିରରୁ ଚାଲି ଚାଲିକି ଆସିଲିଣି। ମୁଁ ରୋଗିଣା ଲୋକ, ଛୋଟେଇ ଛୋଟେଇ ଚାଲିକି ଆସିଛି।
କୋଉଠି ଯିବେ?
ମୁଁ ଚନ୍ଦକା ଯିବି।
କେମିତି ଯିବେ ଗାଡ଼ି?
କେମିତି ଯିବି ହେଲେ? ନା ସେପଟେ ଟ୍ରେନ୍ ଅଛି, ନା କିଛି ସୁବିଧା ଅଛି। ଆମେ ତାହେଲେ କ'ଣ କରିବେ?
ନାଇଁ ଭାଇ, ଆମେ ତ ପେମେଣ୍ଟ କରିଛୁ ନା, ଗାଡ଼ି ବି ଯାଉନି, ଆମେ କ'ଣ କରିବୁ ଏବେ? ଆମେ ପୁଣି ଇମର୍ଜେନ୍ସି ଆମର ହସ୍ପିଟାଲ ଯିବାର ଅଛି। ହାଇଦ୍ରାବାଦରୁ ଆମେ ଆସିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ବସିଛୁ ଏଠି, ତ ଆମେ ଯିବୁ କେମିତି ଏବେ?
କିଛି ସମୟ ମଧ୍ୟରେ ଶହ ଶହ ଅଟୋ ଓ ଟ୍ୟାକ୍ସି ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ବନ୍ଦ କରିଦେଲେ। ଘଣ୍ଟାଏ କାଳ ଆନ୍ଦୋଳନକାରୀଙ୍କ ଏହି ହରକତକୁ ବରଦାସ୍ତ କରି ସେମାନଙ୍କୁ ବୁଝାଇବାରେ ଲାଗି ପଡ଼ିଥିଲା ପୋଲିସ। ହଠାତ୍ ଆନ୍ଦୋଳନକାରୀ ଡ୍ରାଇଭରମାନେ ହିଂସ୍ର ହୋଇ ଉଠିଥିଲେ। ଏଣେ ତେଣେ ଧାଁ ଧାପଡ଼ କରିବା ସହିତ ପୋଲିସ ଉପରକୁ ପଥର, ଢେଲା ଓ ପାଣି ବୋତଲ ଫିଙ୍ଗିଥିଲେ। କେବଳ ସେତିକି ନୁହେଁ, ରାସ୍ତାରେ ଧାଡ଼ି ହୋଇ ଛିଡ଼ା ହୋଇଥିବା ଆମ ବସ୍ ଗୁଡ଼ିକୁ ପଥର ଫିଙ୍ଗି ଭାଙ୍ଗିଥିଲେ।
ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ, they are online provider. ସେଇମାନଙ୍କ ଦ୍ୱାରା ହିଁ ଆମେ ପରିଚାଳିତ, ଯାହାଦ୍ୱାରା ଏତେ ନିମ୍ନମାନର ସେମାନେ ଭଡ଼ା ଦେଉଛନ୍ତି। ସର୍ଭାଇଭ୍ କରିବା ଗୋଟେ ଡ୍ରାଇଭର ପକ୍ଷରେ ସର୍ଭାଇଭ୍ କରିବା ବହୁତ କଷ୍ଟ। ମୂଳ କଥା ହେଉଛି ଆମର ଯେଉଁ ବେସ୍ ଫେୟାର ଅଛି, ଆମର ଯେଉଁ କିଲୋମିଟର ପ୍ରତି ଯେଉଁ ପଇସା ଅଛି, ମିନିଟ୍ ପ୍ରତି ଯେଉଁ ପଇସା ଅଛି, ସେ ପଇସା ନିହାତି ବଢ଼ିବା ଦରକାର।
ପୋଲିସ ଭାଇମାନଙ୍କର ଯୁକ୍ତି ହେଲା ତମେ କାହାକୁ ବନ୍ଦ କରିପାରିବ ନାହିଁ। ଆଜି ଯଦି ସବୁ ଭାଇ ଆମେ ଏକାଠି ହେଇକି ବନ୍ଦ ନ କରିବୁ, କମ୍ପାନୀ ଆମ କଥା ଶୁଣିବନି। ତା ଅର୍ଥ ହେଲା ଏମାନେ ଆମକୁ ପ୍ରେସର ପକେଇକି ମାଡ଼ ଦେବା, ଧମକ ଦେବା, ଜେଲରେ ପୁରେଇବା ଧମକ ଦେଇ ଆମକୁ ପୁରା ଆମ ଭଏସକୁ ଦବେଇବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କମ୍ପାନୀ ଆମର କୌଣସି କଥା ଶୁଣିବାକୁ ଆଜି ପର୍ଯ୍ୟନ୍ତ ପ୍ରସ୍ତୁତ ନୁହଁ।
ଆଇନ ହାତକୁ ନେଇଥିଲେ ଶହ ଶହ ଡ୍ରାଇଭର। ବାଧ୍ୟ ହୋଇ ଆନ୍ଦୋଳନ ଦମନ କରିବାକୁ ଉଦ୍ୟମ କରିଥିଲା ପୋଲିସ। ଆନ୍ଦୋଳନକାରୀ ଡ୍ରାଇଭରଙ୍କ ଉପରେ ଲାଠି ଚାର୍ଜ କରାଯାଇଥିଲା। ଆନ୍ଦୋଳନକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାରୁ ରଣକ୍ଷେତ୍ର ସମ ପାଲଟି ଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ। ପ୍ରାୟ ଘଣ୍ଟାଏ କାଳ ଉଭୟ ପକ୍ଷ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ପଥର ମାଡ଼ରେ ଆହତ ହୋଇଥିଲେ ଏକାଧିକ ପୋଲିସ କର୍ମଚାରୀ। ଆଉ ଗଳିକନ୍ଦିରେ ଲୁଚିଥିବା ଡ୍ରାଇଭରମାନଙ୍କୁ ଚିହ୍ନଟ କରି କାବୁ କରି ନେଇଥିଲା ପୋଲିସ। ଡିସିପି କହିଛନ୍ତି, ପ୍ରାୟ 50ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। 500ରୁ ଅଧିକ ଅଟୋ ଜବତ କରାଯାଇଛି।
ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ୍ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ ଡିମାଣ୍ଡସ୍, କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି ଯେଉଁ ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଇଏ ମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ଡିଷ୍ଟ୍ରକ୍ସନ୍ ଅଫ୍ ପବ୍ଲିକ ପ୍ରପର୍ଟି ଅଗେନ୍ଷ୍ଟରେ ଯେଉଁ ଆକ୍ଟ ଅଛି ତାକୁ ୟୁଜ୍ କରାଯିବ, ସମସ୍ତମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ପେଟ୍ରୋଲ ଡିଜେଲ ଦର ବଢ଼ିବା ପରେ ମଧ୍ୟ ଓଲା, ଉବେର, ରାପିଡୋ ଭଳି ଅଟୋ ଓ କାର୍ ଚାଳକଙ୍କର ସେହି ଅନୁପାତରେ ଭଡ଼ା ବଢ଼ାଯାଇ ନାହିଁ। ଫଳରେ ସେମାନେ କ୍ଷତି ସହୁଛନ୍ତି। ବିଭିନ୍ନ ଦାବି ନେଇ ଡ୍ରାଇଭରମାନେ ବିଗତ 3 ଦିନ ଧରି ରାଜଧାନୀରେ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ସରକାର ସେମାନଙ୍କ କଥା ନ ଶୁଣିବାରୁ ଉଗ୍ର ହୋଇ ଉଠିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।